ଖୁସି ହେବାଟା ସ୍ୱାଭାବିକ ଆଜ୍ଞା, କାରଣ ଯେତେବେଳେ ଏତେ ଦିନର ପରିଶ୍ରମର ଫଳ ବାହାରେ, ସିନେମା ରିଲିଜ୍ ହୁଏ, ତାକୁ ଦର୍ଶକମାନଙ୍କର ଯେତେବେଳେ ଭଲ ପାଇବା ଆଉ ଆଦୃତା ମିଳେ, ସେତେବେଳେ ଯେଉଁମାନେ ସେ ସିନେମାର ଅଂଶ ତାଙ୍କୁ ବହୁତ ଖୁସି ଲାଗେ। ସେଇଭଳି ଭାବରେ ମୁଁ ଆଜି ବହୁତ ଖୁସି ଆଉ ଆପଣମାନଙ୍କୁ ବି ନିଜ ପାଖରେ ପାଉଛି। ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ଆପଣମାନଙ୍କୁ, ଆପଣଙ୍କ ମାଧ୍ୟମରୁ ସମସ୍ତଙ୍କୁ। ଆଉ ଛକି ଶୂନ ସିନେମା ଗୋଟେ ନିଛକ ଓଡ଼ିଆ କାହାଣୀ, ଗୋଟେ ଓରିଜିନାଲ୍ ଷ୍ଟୋରି, ବହୁତ ସୁନ୍ଦର ବନେଇଛନ୍ତି ମାନସ ପଡ଼ିହାରୀ ଭାଇ ତାକୁ। ଏବଂ ଆପଣମାନେ ଥିଏଟରକୁ ଆସନ୍ତୁ, ଦେଖନ୍ତୁ ସିନେମା। ମୋର ଆଶା ଓ ବିଶ୍ୱାସ ଆପଣଙ୍କୁ ସିନେମା ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ।
ରଜ ଆସିଲେ ଯେଉଁ ଆପଣଙ୍କର କ୍ରେଜ୍ ଥାଏ, ଲୋକଙ୍କର ଭଲ ପାଇବା ଥାଏ, ତ ତାକୁ ନେଇକି କ'ଣ କହିବେ? ଏଇଟା ଗୋଟେ ବ୍ଲେସିଂ ନା ଆଉ କିଛି?
ନିଶ୍ଚିତ ଭାବରେ ଗୋଟେ ଆଶୀର୍ବାଦ ଏଇଟା। ମୋ ପାଇଁକି ଏମିତି ଗୋଟେ ଆଶୀର୍ବାଦ ଯେଉଁଟା ମାନେ ମୁଁ ଠାକୁରଙ୍କ ପାଖରେ ସାରା ଜୀବନ ଏବଂ ମୋ ଦର୍ଶକମାନଙ୍କ ପାଖରେ ସାରା ଜୀବନ ମୁଁ ଋଣୀ ହେଇକି ରହିବି। ଆଉ ବହୁତ ଆଶୀର୍ବାଦ ମୁଁ ପାଇଛି। ଆଉ ଭଗବାନ କରନ୍ତୁ ମୁଁ ଆଗକୁ ଭଲ କାମ ଆହୁରି କରି ଚାଲେ, ଭଲ ଭଲ ସିନେମା ଆଉ କରିପାରେ, ଦର୍ଶକମାନଙ୍କୁ ଭଲ ଲାଗୁ ସିନେମା ଆଉ କାମ।
ତ ଆଜି ଯେହେତୁ ପ୍ରିମିୟର ଥିଲା ଏବଂ ତା ସହିତ ଆଗକୁ ମଧ୍ୟ ରଜ ବଜାର ଅଛି, ସେଇଠି ମଧ୍ୟ ସିନେମା ଚାଲିବ, ତ କେତେ ଆଶାବାଦୀ ଅଛନ୍ତି? ଆଉ ସ୍ପେଶାଲି ରଜରେ ଯେତେବେଳେ ପ୍ରତିଯୋଗିତାମୂଳକ ଭାବରେ ତିନି ତିନିଟି ସିନେମା ବି ଆସିଛି, ତା ଭିତରେ ଅନୁଭବ ମହାନ୍ତିଙ୍କୁ ଆପଣ କେମିତି ଦେଖନ୍ତି?
ମୋ ପାଇଁ ଆଜ୍ଞା ସବୁ ଓଡ଼ିଆ ସିନେମା ସମ୍ମାନନୀୟ। ଓଡ଼ିଆ ଯେହେତୁ ଓଡ଼ିଆ ସିନେମା ମୋର, ତ ଯେଉଁଟା ଭଲ ସିନେମା ସେଇଟା ଚାଲିବ। ଆଉ ଯେଉଁଟା ଭଗବାନ ନ କରନ୍ତୁ କିଛି କମ୍ ଯଦି ପଡ଼ିଯାଇଥିବ, ତାହେଲେ ତାର ଟିକେ କମ୍ ହେଇପାରେ। ବଟ୍ ଭଗବାନ କରନ୍ତୁ ଚାରୋଟି ଯାକ ଚାଲୁ। ଯେଉଁ ଚାରୋଟି ଯଦି ରିଲିଜ୍ ହେଇଛି, ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି। ଏବଂ ରଜରେ ତ ରଜ ପାନ, ରଜ ପିଠା ପଣା, ମଉଜ, ସମସ୍ତେ ମସଗୁଲ ରୁହନ୍ତୁ। ମୋର ଯେହେତୁ ମୋର ନିଜ ବଡ଼ ମାଆଙ୍କର ଯିବାର ବର୍ଷେ ପୁରି ନାହିଁ, ଆମର ସେମିତି ତ ପାଳନ ହେବ ନାହିଁ, କିନ୍ତୁ ହଁ, ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଖକୁ ଯାଇକି ବିଭିନ୍ନ ଜାଗା ଆମେ ପ୍ରମୋସନ୍ ପାଇଁକି ବି ଯିବୁ ସିନେମାର, ଆଉ ସିନେମା ଦେଖିବା ପାଇଁକି ବି ଆଉ ଥରେ ଦୁଇ ଥର ତିନି ଥର ଖଣ୍ଡେ ଆସିବି ରଜ ବେଳେ।
ତ ଆଜି ଯେଉଁ ସରପ୍ରାଇଜ କଥା କହୁଥିଲେ, ରାବଣ ଟିଜର ମଧ୍ୟ ଚାଲିବ, ସେ ସରପ୍ରାଇଜଟାକୁ ଟିକେ ରିଭିଲ୍ କରିବେ ନା ନାଇଁ? କାରଣ ଯେହେତୁ ରଜରେ ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଅଛି ରାବଣର ଟିଜରକୁ ନେଇ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ରାବଣର ଟିଜରକୁ ଯଦି କେହି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓନ୍ଲି ଥିଏଟର୍ସରେ ହିଁ ରିଲିଜ୍ ହେଉଛି ଏଇଟା। ଛକି ଶୂନ ସିନେମା ସାଙ୍ଗରେ ଏଇଟା ରିଲିଜ୍ ହେଉଛି। ତ ଆପଣମାନେ ଯିଏ ବି ଛକି ଶୂନ ଦେଖିବାକୁ ଆସିବେ, ସମସ୍ତେ ରାବଣର ଟିଜର ମଧ୍ୟ ଦେଖିବାକୁ ପାଇବେ, ଗ୍ଲିମ୍ସ ଦେଖିବାକୁ ପାଇବେ। ଆଣ୍ଡ ଏଇଟା ହୁଏତ ରବିବାର ପର୍ଯ୍ୟନ୍ତ କିଛିଟା ହଲ୍ରେ ହେଇପାରେ, ବଟ୍ ସୋମବାର ମଙ୍ଗଳବାର ଠାରୁ ଏଇଟା ମାନେ ଆକ୍ରସ୍ ଓଡ଼ିଶା ଏବଂ ଭାରତରେ ଯେଉଁ ଯେଉଁ ଜାଗାରେ ବି ପଡ଼ିଛି ଛକି ଶୂନ, ସେଠି ସମସ୍ତେ ଦେଖିବାକୁ ପାଇବେ ରାବଣର ଟିଜର।
ଠିକ୍ ଅଛି।
Thank you.